ରାଜ୍ୟ ସରକାର ଗାଁକୁ କାମ, ମାକୁ ସମ୍ମାନର କଥା କହି ପ୍ରତ୍ୟେକ କ୍ଷେତ୍ରରେ ବାହା ବାହା ନେଉଥିବା ବେଳେ କିନ୍ତୁ ବାସ୍ତବରେ ତାହା କିଛି ଓଲଟା। ବର୍ଷା ଦିନରେ ଯଦି ପାଣିର ସମସ୍ୟା ଦେଖାଯାଏ, ତାହେଲେ ଖରାଦିନ କଥା ଏଠି ନ କହିବା ଭଲ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଜୟପୁରାକାଟେଣି ପଞ୍ଚାୟତ ପୁରୁଣା ସାହି ବା ମଲ୍ଲିକ ସାହିରେ ପାଣିର ସମସ୍ୟା ଦେଖିବାକୁ ମିଳିଛି। ବହୁ ବର୍ଷ ଧରି ଲୋକମାନେ ଏହି ଗାଁରେ ରହି ଆସୁଛନ୍ତି। ହେଲେ ନା ଅଛି ଭଲ ରାସ୍ତାଟିଏ, ନା ଅଛି ବଞ୍ଚିବାକୁ ପିଉଥିବା ପାଣି। ଏଠାରେ 15ରୁ 20 ଘର ପରିବାର ବସବାସ କରନ୍ତି। ସମସ୍ତଙ୍କର ବଡ଼ ପରିବାର ଥିବାରୁ ଗାଁରେ 150 ଲୋକ ଅଛନ୍ତି। ଗୋଟିଏ ନଳକୂପ ଉପରେ ସମସ୍ତ ପରିବାର ନିର୍ଭର କରିଥାନ୍ତି। ହେଲେ ନଳକୂପଟି ଅଚଳ ଅବସ୍ଥାରେ ରହି ଅଳ୍ପ ପାଣି ଦେଉଛି। ସମସ୍ତ ପରିବାର ଏହି ନଳକୂପରୁ ଘର ପିଛା 2 ଗରା ଲେଖା ପାଣି ସପ୍ତାହକୁ ଭାଗ କରି ନେଇଥାନ୍ତି। ଅନ୍ୟପଟେ ଗାଁଠାରୁ ନାଳ ପ୍ରାୟ ଦେଢ଼ କିଲୋମିଟର ହୋଇଥିଲେ ମଧ୍ୟ ଖରାପ ପାଣିକୁ ଆଣି ଘରର ନିତିଦିନିଆ ଆବଶ୍ୟକ ବ୍ୟବହାର ଲଗାନ୍ତି। ନାଳରୁ ଦୂଷିତ ପାଣି ଆଣି ଘରର ରୋଷେଇ, ପିଇବା ଏବଂ ଗାଧୋଇବା କରନ୍ତି। ହେଲେ ଏମିତି ନାଳ ପାଣି ଆଣି ଖାଇବା ପିଇବା ହେଲେ ଏଠିକାର ଲୋକେ ରୋଗରେ ଆକ୍ରାନ୍ତ ହୋଇଯିବାର ଆଶଙ୍କା ରହିଛି। ଖରାଦିନରେ ପାଣି ପାଇଁ ଛଟପଟ ହୋଇଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀ କୌଣସି ସୁବିଧା କରିନଥିବା ଅଭିଯୋଗ କରିଛନ୍ତି। ଏପଟେ ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ପାଣି ସମସ୍ୟାର ଅଭିଯୋଗ କରିଥିଲେ ମଧ୍ୟ ତମେ ଆମ ଦଳିଆ ଲୋକ ନୁହଁ ବୋଲି ଜବାବ ଦେଇଥିଲେ ସ୍ଥାନୀୟ ସରପଞ୍ଚ। ଗାଁ ଲୋକେ ବିଏଚ୍ଆର୍ସି ଇଣ୍ଡିଆର ଢେଙ୍କାନାଳ ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ପ୍ରବୀଣ ନାୟକଙ୍କୁ ଖବର ଦେଇଥିଲେ। ପ୍ରଥମେ ଯାଇ ତାଙ୍କ ଗାଁର ସମସ୍ୟା ବାବଦରେ ବୁଝିଥିଲେ। ଏଭଳି ପାଣିର ସମସ୍ୟା ଦେଖି ଦୁଃଖ ପ୍ରକାଶ କରିଥିଲେ ବିଏଚ୍ଆର୍ସି ଇଣ୍ଡିଆର ଜିଲ୍ଲା ସମ୍ପାଦକ ତଥା ସମାଜସେବୀ ପ୍ରବୀଣ ନାୟକ। ପାଣିର ସମସ୍ୟା ଦେଖି ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ସେହି ଗାଁରେ ଯଥାଶୀଘ୍ର ପାଣିର ସୁବିଧା କରିବାକୁ ନିବେଦନ କରିଛନ୍ତି। ତେବେ ବିଏଚ୍ଆର୍ସି ଇଣ୍ଡିଆ ଏବଂ ଗାଁ ଲୋକଙ୍କ ଅଭିଯୋଗକୁ ଆଧାର କରି କେବେ ପାଣିର ସୁବିଧା କରୁଛନ୍ତି ପ୍ରଶାସନ ଅଧିକାରୀ, ତାହା ହିଁ ଦେଖିବାକୁ ବାକି ରହିଲା।
ଶ୍ରୀମତୀ ମଲ୍ଲିକ। ଆମ ଘର ହେଉଛି ପୁରୁଣା ଜୟପୁରା ପୁରୁଣା ସାହି, ଜୟପୁରା ପୁରୁଣା ସାହି ଆମ ଘର। ଆଉ ଆମକୁ ପାଣି ସୁବିଧା ସରକାର କରୁନାହିଁ। ଆମେ ବୁଲି ବୁଲି ଆଡ଼େ ହାଡ଼େ ଗାଧଉଛୁ, ପାଣି ଖାଉଛୁ, ଇଆଡ଼ୁ ହାଡ଼ୁ ଆଣୁଛୁ। ଆମେ ବହୁତ ହଇରାଣ ହରକତ ହେଉଛୁ। ଭୋଟ ନେଲା ବେଳକୁ ଦବଡ଼ି ଆସୁନି। ଆମ କଥା କେହି ସରପଞ୍ଚ ବୁଝିଲେ ନାହିଁ କି କୋର୍ଟ କଚେରୀ ବୁଝିଲେନି କି ବିଡ଼ିଓ ବୁଝିଲେନି, କେହି ବୁଝିଲେନି। ଆମେ ହଇରାଣ ବହୁତ ହେଉଛୁ, ଦେହ ପା ହେଉଛି, ରୋଗ ବାଗ ବି ହେଉଛି। ଖରାରେ ବୁଲି ବୁଲିକା ପାଣି ଆଣିଲାଠୁ ଆଉ କ'ଣ କରିବୁ?
ଢେଙ୍କାନାଳରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।